ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଗୋଟେ ସୁନ୍ଦର ବ୍ଲଗ୍, କାରଣ ମୁଁ ଅଛି ସି ବିଚ୍ରେ। ଆପଣ ଦେଖିପାରୁଥିବେ, ପାଗ ଟିକେ କୋହଲା ଅଛି ଆଉ ମାଛ ଧରା ବି ହେବ। ବର୍ତ୍ତମାନ ଡଙ୍ଗା ଧୀରେ ଧୀରେ ଆସୁଛି ସି ବିଚ୍କୁ। ଆଉ ଭାଇ ମୋ ସାଥିରେ ଜଣେ ଅଛନ୍ତି, ଭାଇ ଯାଉଛନ୍ତି। ଭାଇନା, ମାଛ ଧରା ଏଇନା ହେବ ନା ଆସୁଛି? ଏଇନା ଆସିବ। ତଥାପି କେତେବେଳେ ଆସିବ? ହଁ, କେତେବେଳେ ଆସିବ?
ଏଇନା ପହଞ୍ଚୁଛି ବା।
ଏଇନା ପହଞ୍ଚିବ। ଆଉ ଯିବା ଦେଖିବା। ଆଉ ଆ ପରେ ବି ଆସିବ?
ଆପରେ ଆସିବ।
ଆସିବ। ଏଇନା ଫାଷ୍ଟ ଆରମ୍ଭ ହେଲା।
ଆରମ୍ଭ ହେଲା।
ଭାଇନା ବି ମୋ ସହିତ ଆଟାଚ୍ ଅଛନ୍ତି, କାରଣ ମାଛ ଦେଖିବା ଆଜି। ତମର ମାଛ ଅଛି ନା ମାଛ ତମରି ଡଙ୍ଗା? ତମ ଡଙ୍ଗା ଆସୁଛି। ତମର ଭାଇନା କେତେଟା ଡଙ୍ଗା?
ଚାରି ପାଞ୍ଚ।
ଚାରି ପାଞ୍ଚଟା ଡଙ୍ଗା। ତମ ଘର କେଉଁଠି?
ଆମ ଘର ସେପଟେ।
ଏଇ ତ ଏଇଠି। ଆଉ କୋଉ ଆନ୍ଧ୍ରା ଆପଣଙ୍କ ଘର?
ଆପଣଙ୍କ
ଆପଣଙ୍କ ଘର ଆନ୍ଧ୍ରା?
ହଁ।
ଏଇଠି ରହୁଛନ୍ତି?
ଏଇଠି ରହୁଛି।
ବଢ଼ିଆ ବଢ଼ିଆ। ଆଉ ଓଡ଼ିଆ କ'ଣ ଏମିତି ଟିକେ କହୁଛନ୍ତି ନା ପୁରା ସମ୍ପୂର୍ଣ୍ଣ ଶିଖି ଯାଇଛନ୍ତି?
ସମ୍ପୂର୍ଣ୍ଣ ଅଳ୍ପ ଅଳ୍ପ ଲୋକ ଶିଖିପାରିବ, ନ ଜାଣିଲେ ଲୋକ।
ହଁ, ଶିଖନି। ହଁ, ଠିକ୍ ଠିକ୍। ଭାଇନା କହିବା କଥା ଓଡ଼ିଆ ଟିକେ କଷ୍ଟ ନା ନାଇଁ? କଷ୍ଟ ଟିକେ, କହିବା ଟିକେ କଷ୍ଟ। ମାନେ ଲେଖିପାର ତମେ ଓଡ଼ିଆ?
ଓଡ଼ିଆ ଲେଖିପାରିନି। ଆମ ସମ୍ପୂର୍ଣ୍ଣ ତେଲୁଗୁ, ହିନ୍ଦୀ।
ଲେଖିପାରିନି? ଖାଲି ତେଲୁଗୁ ହିନ୍ଦୀ ଲେଖ, ଆଉ ଓନ୍ଲି ଓଡ଼ିଆ?
ଓଡ଼ିଆ।
ଓକେ, ମାନେ କେବଳ ଓଡ଼ିଆ ସିଏ ଶିଖି ମାନେ କହିପାରନ୍ତି, କିନ୍ତୁ ଲେଖିପାରନ୍ତିନି। ଭାଇଙ୍କର ଗୋଟେ ନିଆରା ଭାଇ ଆମର ଜୁଟିଲେ। ଆଉ ଭାରି ଗହଳି ଦେଖିବାକୁ ମିଳୁଛି।
ହଁ।
ସେଠି ଭାରି ବହୁତ ଗହଳି, ଦେଖନ୍ତୁ, ସାଂଘାତିକ ଗହଳି। ଆସନ୍ତୁ ଯିବା, ମାଛ ଦେଖିବା, ବିଭିନ୍ନ ଡିଜାଇନର ମାଛ। ବର୍ତ୍ତମାନ ଡଙ୍ଗା ଆସି ଲାଗିଲା। ବହୁତ ଜଲ୍ଦି ଚାଲିବାକୁ ପଡ଼ୁଛି। ମୋ ଗାଡ଼ି ରହିଲେ ଆହୁରି 3 କିଲୋମିଟର ଦୂରରେ। ମୁଁ ମାଛ ପାଇଁ ପଳେଇ ଆସିଛି ପୁରା। ଏଇ ଯେଉଁ ଗୋଟେ ଗୋଟେ ଇଏ ପୋତା ଯାଇଛି, କ'ଣ ପାଇଁ ଏରା?
ଏ ପାଣି ପାଇଁ।
ପାଣି ମାନେ?
ସେପଟେ ଗୋଟେ ଚୁଙ୍ଗୁଡ଼ି ମାରିବା, ବଞ୍ଚିବା ପାଇଁ।
ଚୁଙ୍ଗୁଡ଼ି ମାରିବା ପାଇଁ, ହଁ।
ବଞ୍ଚିବା ପାଇଁ ପାଣି ଟିକେ।
ଓକେ, ଦେଖିବା କି ମାଛ ଆସିଛି, କ'ଣ ଆସିଛି। ଭାଇ ତ ମୋତେ ନା କହୁଥିଲେ, ତମର ଭାଇନା ତିନିଟା ଡଙ୍ଗା?
ହଁ।
ତମର ତିନିଟା ଡଙ୍ଗା?
ହଁ।
ତିନିଟା?
ହଁ।
ଆରେ ବାପରେ, ଭାଇନାଙ୍କର ତିନିଟା ଡଙ୍ଗା।
ଆଉ ସବୁ ଗୋଟେ ଗୋଟେ ରହିବ। ସବୁ ପ୍ରତ୍ୟେକ ଲୋକ ତିନିଟା ଦୁଇଟା ରହିବେ ନା, ଗୋଟେ ଗୋଟେ ରହିବ।
ରହିବେ ଯାହାହେଲେ ବି।
ଯାହାହେଲେ ବି ରହିବେ।
ହଁ, ମାନେ ଜଳ ମାନେ ଇଏ ଅଛି, ପାଣି ବହୁତ ଗୋଳିଆ ଅଛି।
ହଁ, ପାଣି ଟିକେ କାଲ ବା।
ହ୍ୟାଲୋ।
ଜୁଆର ଅଧିକା।
ଜୁଆର ଅଧିକା ଅଛି।
କରେଣ୍ଟ ବାଜିଛନ୍ତି। ବାଟି ଭାଇ, ବାଟି ଅଛି ଭାଇ, ବାଟି ଅଛି।
ଏଇଟା କି ମାଛ ଭାଇନା? ସେଇଟା କି ମାଛ? କି ମାଛ ଏଇଟା ଭାଇନା?
ବଢ଼ିଆ ବଢ଼ିଆ।
କ'ଣ ଏଇଟା? ବୋରିଆ?
ଓଡ଼ିଆ ନାହିଁ ଏଇଟା।
ଏଇଟା କି ମାଛ?
ଓଡ଼ିଆ ରାଜ ମାନେ।
ଆଁ? କି ମାଛ ଭାଇ, ବୁଝି ହଉନି ଭାଇ, କି ମାଛ?
ସାଳ ସାଳ।
ଜାଣିନାହାନ୍ତି?
ସାଳ ମାଛ।
ଓଡ଼ିଆରେ ବୁଝିପାରୁନି ଏଇଟା।
ଏଇଟା ଓକେ। ଭାଇନା, ଏଇଟା କି ମାଛ ଭାଇନା? କି ମାଛ?
କଣ୍ଟିଆ।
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 କେଇଟା?
କଣ୍ଟିଆ।
କେଇଟା ମାଛ ଇଏ?
କଣ୍ଟିଆ।
ସେଇଠୁ ଧରିଲେ? ରେଡ଼ି ରେଡ଼ି ଭାଇନା। ହଁ, କଣ୍ଟିଆ ମାଛ। ଏ ବାପରେ, ଆଉ ଆସୁଛି।
ଏପଟେ ଏପଟେ।
ଭାଇନା, କି ମାଛ ଏଇ ଭାଇ?
କଣ୍ଟିଆ।
କି ମାଛ ଭାଇ?
କଣ୍ଟିଆ।
କଣ୍ଟିଆ।
ହଁ।
କୋଉଠି ଧରିଲେ ସେଠୁ?
ଏଇଠି ଡଙ୍ଗା।
କେତେ ଟଙ୍କା ନେଲେ? କେତେ ଟଙ୍କା ନେଲେ?
ନା, ପଇସା ନେଇନି, ଖାଇବାକୁ ଦେଲା।
ଖାଇବାକୁ ଦେଲା।
ଖାଇବାକୁ ଦେଲା।
ଆମେ ସାହି ଲୋକ ନା।
ସାଇ ମାଗଣା।
ଆସ।
ଯାହା ହଉ ଭାଇ, ଭଲ ଭଲ ମାଛ ସବୁ ଭାଇମାନେ ଆଣୁଛନ୍ତି, ମୁଁ ଦେଖାଉଛି।
ମଜୁରୀ ଯା।
ହଁ।
ମଜୁରୀ କିଏ କହିବୁନି।
ହଁ।
କିଏ କହିବୁନି।
ସେପଟେ ଯିବା, ଦେଖିବା। ଓ। ମାଛ କୋଉଠି?
ମାଛ କାଟିନି ବା, ମାଛ କାଟିନି।
ହବ?
ହବ, କାଟିବ ଏ ସମୟରେ।
ଓକେ। ଯାହା ହଉ, ମାଛ ତ ଦେଖିଲି, ଯାହା ବି ମିଳୁଛି ଭାଇମାନେ ନେଇଯାଉଛନ୍ତି, ଲୁଚେଇକି ରଖିଛନ୍ତି, ପଛରେ ବାହାର କରିବେ। ବଢ଼ିଆ ଲାଗିଲା ଭାଇଙ୍କ ସହ ଭେଟ ହେଲି, କିଛି ମାଛ ବି ଦେଖିଲି, କଣ୍ଟିଆ ମାଛ ଦେଖିଲି, ବିଭିନ୍ନ ପ୍ରକାର ଡିଜାଇନ୍ ମାଛ। ବର୍ତ୍ତମାନ ସମୁଦ୍ର କ'ଣ ହେଇଛି, ସମୁଦ୍ର ଟିକେ ଗାଡ଼ୁଆ ହେଇଯାଇଛି, ଖୋଲା କଥା ସେ ଭାଇନା କହିଲେ, ମାନେ ଯେଉଁ କହନ୍ତି ବନ୍ୟା ଆସିପାରେ, ସେଥିପାଇଁ ଜଳବାୟୁ ପୁରା।
ଲେବୁଲଠୁ ଆହୁରି ଅଧିକା ଲେବୁଲ୍ ଅଛି। ସେଥିପାଇଁ ଏ ଜାଗାଟା ପୁରା ଗାର ଟାଇପ୍ର ଅଛି। ସେଥିପାଇଁ କିଏ ଗାଧୁଆ ପାଧୁଆ ବି କରୁନାହାନ୍ତି। ଆଉ ଢେଉ ସେମିତି ମାଡ଼ି ଆସୁଛି, ମୁଁ ଟିକେ ଦୂରେଇ ଯାଉଛି କାରଣ ଓଦା ହେଇଯିବି। ଆଉ ବିଶେଷ କିଛି କହୁନି, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର।